ଭାଇ ନେଇଯାଅ ଆଗକେ।
क्या ଇଆଡ଼େ ଟିକେ ଦେଖ।
ଠିଆ ହଉଛୁ।
ଭାବରେ ଆପଣ ଦେଖୁନ୍, ପ୍ରଥମ ଥର ଲାଗି ଗୋଟେ ଆୟୁର୍ବେଦିକ ହୋମିଓପାଥିକର ମେଡ଼ିକାଲ କଲେଜ, ହସ୍ପିଟାଲ, ତାର ସାଙ୍ଗେ ସାଙ୍ଗରେ ଆମର ସବୁ ଡିସ୍ପେନ୍ସରୀ ଗୁଡ଼ାରେ ନିଦାନ ସ୍କିମ୍ର ଯୋଜନା ଆରମ୍ଭ କରାହେଇଛି, ଯେଉଁଟାକି ଆମ ସରକାର ଆସିଲା ପରେ ଏଇଟା ଗୋଟେ ସବୁଥିରୁ ବଡ଼ ସ୍କିମ୍, ଯେଉଁଥିରେ ଆମେ 32 ପ୍ରକାର ଟେଷ୍ଟ ଆମେ ମାଗଣାରେ ଲୋକଙ୍କୁ ଏଇ ସୁବିଧା ଦେଇପାରିବୁ, ଯେଉଁଟା PHC, CHC, SDH, DDHରେ ହେଉଥିଲା, ତାକୁ ଆଜି ଆମେ ଦେଇପାରିବୁ। ତା ସହିତ ଏଇଟା ଗୋଟେ ବଡ଼ ସହାୟକ ହେବ ଯେ ଆଗରୁ ଆମେ ଏଠିକାର ଆୟୁଷ ଡକ୍ଟରମାନେ ପଚାରିକିରି, ରୋଗ ପଚାରିକିରି, କେମିତି ଝାଡ଼ା ଲାଗୁଛି କି, ଖାସି ହେଉଛି କି, ଥଣ୍ଡା ହେଉଛି କି, କ୍ଲିନିକାଲ ଡାୟଗ୍ନୋସିସ୍ କରିକିରି ମେଡ଼ିସିନ ଦେଉଥିଲେ। କିନ୍ତୁ ଆ ଦ୍ୱାରା ଯେତେବେଳେ 32 ପ୍ରକାର ଟେଷ୍ଟ ହେବ, ନିଶ୍ଚିତ ଭାବରେ ଆମର ଯେଉଁ ମେଡ଼ିସିନ ଦେବା ପାଇଁ ଏବଂ ଆମର ଟ୍ରିଟମେଣ୍ଟ ମେଥଡ଼ରେ ଗୋଟେ ବଡ଼ ସହାୟକ, ଇମ୍ପ୍ରୁଭମେଣ୍ଟ ହେବ ଏବଂ ଲୋକଙ୍କର ଆସ୍ଥା ବଢ଼ିବ।
ସେଟା ମାଗଣାରେ ପାଇବେ?
ଆୟୁଷ ଏକଦମ ମାଗଣା, ସବୁ ଫ୍ରି, 32ଟା ଯାକ ମାଗଣାରେ ଏଇ ଟେଷ୍ଟ ଏଠି ଉପଲବ୍ଧ ହେବ। ନିଶ୍ଚିତ ଭାବରେ ତା ପାଇଁ ମଧ୍ୟ ଟେଣ୍ଡରିଂ ପ୍ରକ୍ରିୟା ସରିଛି ଆମର। ଆଉ ସବୁଥିରୁ ପୁରୁଣା ଏଠି ବଲାଙ୍ଗୀର ଆୟୁର୍ବେଦିକ ଫାର୍ମାସି ଥିଲା, ଯେଉଁଟାକି ମେଡ଼ିସିନ ସପ୍ଲାଏ କରୁଥିଲେ ସବୁଠୁ, ତାକୁ ମଧ୍ୟ ଆମେ ରିଭ୍ୟାମ୍ପ କରିବା ପାଇଁ ଆମର ପୁରୁଣା ସରକାରରେ ଯାହା ଯାହା ସୁବିଧା ଅସୁବିଧା ଥିଲା, ତାକୁ ଇଏ 16 ମାସ ଭିତରେ ସରକାର ସବୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛି। ଆଉ ଦେଖୁଥିବେ, ଆଗରୁ ତ ଏ ବ୍ୟବସ୍ଥା ନଥିଲା, ଆୟୁର୍ବେଦିକ ମେଡ଼ିକାଲ କଲେଜରେ କିଏ ନିଦାନ ସ୍କିମ୍ କଥା ଭାବୁଥିଲା? କିନ୍ତୁ ଆମ ସରକାର ଭାବୁଛନ୍ତି। ତ ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆୟୁଷ ମନ୍ତ୍ରଣାଳୟକୁ ଆଉ ଥରେ ସୁଦୃଢ଼ କରିବା ପାଇଁ ସରକାର।
ଆଜି ଯେଉଁ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି, ତାହା ମଧ୍ୟ ପୂରଣ ହେବ?
ନିଶ୍ଚିତ ଭାବରେ ଆମେ ଛାତ୍ରଛାତ୍ରୀଙ୍କର ଡିମାଣ୍ଡ ଯାହା ରହିଛି, ତାଙ୍କର ମୁଖ୍ୟ ଦୁଇଟା ଡିମାଣ୍ଡ ଥିଲା। ଗୋଟେ ଷ୍ଟାଇପେଣ୍ଡ ବଢ଼ାଇବା ପାଇଁ। ଆପଣମାନେ ବି ଦେଖିଥିବେ, ଅନେକ ଦିନରେ ମୁଁ ବି ଯେତେବେଳେ ବିରୋଧୀ ଦଳରେ ଥିଲି, ଏଇ କଲେଜକୁ ଆସିକରି ତାଙ୍କ ଷ୍ଟ୍ରାଇକ୍କୁ ବି ସମର୍ଥନ ଜଣାଇଥିଲି।